ପ୍ରାଥମିକ ଚାର୍ଜସିଟ୍ ନେଇ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍। ତେବେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲା, ଗୋପାଳ ଦାସର ମାନସିକ ସ୍ଥିତି ଠିକ୍ ଥିବା ଦର୍ଶାଇଛି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସଙ୍କୁ ହତ୍ୟା ପରେ ଗୋପାଳର ବାଇପୋଲାର ଡିସଅର୍ଡର ଥିବା କହିଥିଲେ ପରିବାର ଲୋକେ ଏବଂ ରାଜ୍ୟ ସରକାରଙ୍କ ଡିଏମ୍ଇଟି ଦ୍ୱାରା ନିଯୁକ୍ତ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ମାନସିକ ସ୍ଥିତି ମଧ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିବା କହିଥିଲେ ମେଡିକାଲ ବୋର୍ଡ। ତେବେ ସହଯୋଗୀ ସ୍ଥାନୀୟ ଲୋକ ମଧ୍ୟ ମାନସିକ ସ୍ଥିତି ଠିକ୍ ଥିବା କହିଥିଲେ, କାହିଁକିନା ଗୋପାଳ ପୂର୍ବରୁ ମଧ୍ୟ ସ୍ୱାଭାବିକ ଭାବରେ ସମସ୍ତଙ୍କ ସହିତ ମିଳାମିଶା କରୁଥିଲା। ତଦନ୍ତ ସମୟରେ ମଧ୍ୟ ଗୋପାଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଗୋପାଳକୁ ପଚରାଯାଉଥିବା ପ୍ରଶ୍ନର ସେ ଉତ୍ତର ମଧ୍ୟ ରଖୁଥିଲା। ତେବେ ତଦନ୍ତ ପରେ ଗୋପାଳ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଜଣାପଡ଼ିଲା, ଅର୍ଥାତ୍ ସେ ଆଗରୁ ନିଷ୍ପତ୍ତି ନେଇଥିଲା ଯେ ମନ୍ତ୍ରୀଙ୍କୁ ହତ୍ୟା କରିବ। ନବ ଦାସଙ୍କୁ ହତ୍ୟା କରିବା ବେଳେ ଗୋପାଳ ସମ୍ପୂର୍ଣ୍ଣ ସଚେତନ ଥିଲା ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଜଣାପଡ଼ିଛି। ପ୍ରାଥମିକ ଚାର୍ଜସିଟ୍ ନେଇ କ୍ରାଇମବ୍ରାଞ୍ଚର ଏକ ପ୍ରେସ୍ ରିଲିଜ୍ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଯଦି ଆପଣ ଦେଖିବେ, ମନ୍ତ୍ରୀ ନବ ଦାସଙ୍କୁ ଯେତେବେଳେ ଗୋପାଳ ହତ୍ୟା କରିଥିଲା, ଗୋପାଳକୁ ନେଇ ଅନେକ ପ୍ରକାର ତଥ୍ୟ ଆସିଥିଲା। ତା ପରିବାର ଲୋକ କହୁଥିଲେ ଯେ ତାର ମାନସିକ ସ୍ଥିତି ଠିକ୍ ନଥିଲା, କିନ୍ତୁ ଏବେ ଯେଉଁ ସୂଚନା ଆସୁଛି ଯେ ଗୋପାଳର ମାନସିକ ସ୍ଥିତି ଠିକ୍ ଥିଲା, ଯାହା କ୍ରାଇମବ୍ରାଞ୍ଚ ଜାଣିପାରିଛି।
ନିହାତି ଭାବେ ଲିପି, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଗୋପାଳର ପରିବାର ଯଦିଓ କହୁଥିଲେ କି କିଛି ଦିନ ଧରି ସେ ମାନସିକ ରୋଗରେ ପୀଡ଼ିତ ଥିଲେ ଏବଂ ବାଇପୋଲାର ଡିଜର୍ଡର ତାଙ୍କର ଥିଲା, ହେଲେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ଗୋପାଳଙ୍କୁ ଗିରଫ କଲା, ତାପରେ ତାଙ୍କର ମାନସିକ ସ୍ଥିତି ବି ଯାଞ୍ଚ କରିଥିଲା ଏବଂ କଟକ ଏସ୍ସିବି ମେଡିକାଲ ଯେଉଁ ମାନସିକ ରୋଗ ବିଶେଷଜ୍ଞ ରହିଛନ୍ତି ସେମାନଙ୍କୁ ନେଇ ଯାଞ୍ଚ କରାଯାଇଥିଲା ଏବଂ ତାପରେ ରାଜ୍ୟ ବାହାରେ ମଧ୍ୟ ତାର କିଛି ଟେଷ୍ଟ ମଧ୍ୟ କରାଯାଇଥିଲା। ଏବଂ ଏସବୁ ବାଦ ବର୍ତ୍ତମାନ ଏଇ ଚାର୍ଜସିଟ୍ର ଯେଉଁ କପି ମିଳିଛି, ଏ କପିରେ ସ୍ପଷ୍ଟ ଲେଖାଯାଇଛି କି ଗୋପାଳର ମାନସିକ ଅବସ୍ଥା ଠିକ୍ ଥିଲା ଏବଂ ସେ ଆବନର୍ମାଲ ନଥିଲା। ତେଣୁ ବର୍ତ୍ତମାନ ସମୟରେ ସେ ନବ ଦାସକୁ ଯେଉଁ ହତ୍ୟା କରିଛି, ଅର୍ଥାତ୍ ଜାଣତରେ ସେ ଜାଣିଛି ଏବଂ ନିଜ ଜାଣତ ଅବସ୍ଥାରେ ହିଁ ସେ ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି। ତେଣୁ ସିଧାସଳଖ ଭାବେ ଏହି ହତ୍ୟାକାଣ୍ଡରେ ଗୋପାଳ ସିଧାସଳଖ ଦୋଷୀ। ଏବଂ ଆଉ ଗୋଟେ ବଡ଼ କଥା ଲେଖାଯାଇଛି କି 89 ଜଣ, 89 ପର୍ସନକୁ ଜେରା କରାଯାଇଛି। 89 ଅର୍ଥାତ୍ 89 ଜଣ ୱିଟନେସ୍କୁ ଯାଞ୍ଚ କରିବା ପରେ ବିଭିନ୍ନ ଦିଗକୁ ନଜର ଦେଇ କ୍ରାଇମବ୍ରାଞ୍ଚ ଯେଉଁ ଯେଉଁ ତଥ୍ୟ ପ୍ରମାଣ ପାଇଛି, ସେଇ ଆଧାରରେ ହିଁ ଜଣାପଡ଼ିଛି ତାର ଶତ୍ରୁତା ନେଇକି ସେ ନବ ଦାସ, ମନ୍ତ୍ରୀ ନବ ଦାସକୁ ହତ୍ୟା କରିଛି। ଏହା ପଛରେ ଆଉ କୌଣସି କାହାର ଇନଭଲଭମେଣ୍ଟର ଏ ପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିନାହିଁ। ଯଦି 89 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିଛି, ବିଭିନ୍ନ ଦିଗରୁ ନେଇ ତାଙ୍କୁ ଯାଞ୍ଚ କରିଛି ଏବଂ ଯେଉଁ କିଛି ଏଭିଡେନ୍ସ ମିଳିଛି ତାକୁ ମଧ୍ୟ ଯାଞ୍ଚ କରିଛି ଏବଂ ଏତିକାଲି ଏ ସହିତ ଅନେକ କିଛି ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଯାଞ୍ଚ କରାଯାଇଛି, ଯେମିତିକି ତାଙ୍କର ଯେଉଁ ବନ୍ଧୁକର କ୍ୟାଟ୍ରିଜ୍ କୁହନ୍ତୁ କିମ୍ବା ଗୋପାଳର ଫୋନ୍ କଲ୍ ରେକର୍ଡ ଯାଞ୍ଚ କୁହନ୍ତୁ କିମ୍ବା ଯେଉଁ ଟୁକୁଡ଼ା ଚିଠି କଥା କୁହାଯାଉଥିଲା, ଏମିତି ଅନେକ ଜିନିଷ ରହିଛି ଯାହାର ସାଇଣ୍ଟିଫିକାଲି ମଧ୍ୟ ତାକୁ ଯାଞ୍ଚ କରାଯାଇଛି ଏବଂ ସେ ଏଭିଡେନ୍ସରେ ମଧ୍ୟ କୌଣସି ଅନ୍ୟ ବ୍ୟକ୍ତିଙ୍କର ସମ୍ପୃକ୍ତିର ପ୍ରମାଣ କୌଣସି ମିଳୁନାହିଁ। ତେଣୁ ଯେତେବେଳେ କୋର୍ଟରେ କ୍ରାଇମବ୍ରାଞ୍ଚ ଏହି ଚାର୍ଜସିଟ୍ ଦାଖଲ ହେବ ଏବଂ ଏହି ଚାର୍ଜସିଟ୍ରେ ସ୍ପଷ୍ଟ ରହିଛି କି ଗୋପାଳ ନବ ଦାସକୁ ହତ୍ୟା କରିବା ପଛରେ କାହାରି ଅନ୍ୟ କାହାର ସମ୍ପୃକ୍ତି ନାହିଁ, ତେଣୁ ଯେଉଁ କଥା ଆଲୋଚନା ହେଉଥିଲା କି ଷଡ଼ଯନ୍ତ୍ର ଥାଇପାରେ, ଷଡ଼ଯନ୍ତ୍ର ରହିଛି କିମ୍ବା ଯେଉଁ ବିରୋଧୀମାନେ ଦାବି କରୁଥିଲେ କି ଏହା ପଛରେ ଆଉ କାହାର ହାତ ରହିଛି, ଆଉ କିଏ ମାଷ୍ଟର ମାଇଣ୍ଡ ଅଛି, ତେଣୁ ତଦନ୍ତରେ କିନ୍ତୁ ସେସବୁ କିଛି ସ୍ପଷ୍ଟ ହେଲାନି। ତେଣୁ କୋର୍ଟ ବର୍ତ୍ତମାନ ବିଚାର କରିବେ କି ଏ ପୁରା ଘଟଣା ଉପରେ ଗୋପାଳ ଉପରେ ପରବର୍ତ୍ତୀ ସମୟରେ ଆଇନଗତ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇପାରେ। ଏବଂ ଏହା ବାଦ ଯେହେତୁ କ୍ରାଇମବ୍ରାଞ୍ଚ ଦର୍ଶାଇଛି କି ଯେଉଁ ପୁରା ଘଟଣା ଆମେ ତଦନ୍ତ କରିଛୁ, ଏଥିରେ 89 ଏଭିଡେନ୍ସ ଯେଉଁ ରହିଛନ୍ତି, ସେ 89 ଏଭିଡେନ୍ସକୁ ମଧ୍ୟ ସେମାନେ ଯାଞ୍ଚ କରିଛନ୍ତି, କେଉଁ କେଉଁ ଦିଗରୁ ଯାଞ୍ଚ କରିଛନ୍ତି, ଯାହା ଯାହା ତଥ୍ୟ ପ୍ରମାଣ ପାଇଥିଲେ ତାର ମଧ୍ୟ ସାଇଣ୍ଟିଫିକାଲି ମଧ୍ୟ ଏକ୍ଜାମାଇନ୍ କରାଯାଇଛି ଏବଂ ଟେକ୍ନିକାଲ ଭାବେ ମଧ୍ୟ ତାକୁ ଆଉଥରେ ଥର କରାଯାଇଛି। ଏବଂ ଏହା ବାଦ ଯେଉଁ ଗୋପାଳ ନବ ଦାସକୁ ହତ୍ୟା କରିଥିଲା ଏବଂ ଏ ଘଟଣାରେ ଯେଉଁ ଜଣେ ହାଇକୋର୍ଟର ପୂର୍ବତନ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତ କରାଯାଇଥିଲା କି ପ୍ରକୃତରେ ତଦନ୍ତ କେଉଁ ଦିଗରେ ଯାଉଛି, ତେଣୁ ନିହାତି ଏବେ ସବୁ ଦିଗକୁ ନଜର ରଖି ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ବିସ୍ତୃତ ପ୍ରେସ୍ ରିଲିଜଟି ଅର୍ଥାତ୍ ଚାର୍ଜସିଟ୍ଟିକୁ ବର୍ତ୍ତମାନ ପ୍ରେସ୍ରେ ଜାରି କରିଛି, ତେଣୁ ନିହାତି ଏବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନିଜ ଆଡ଼ୁ ସ୍ପଷ୍ଟ କରିଦେଉଛି କି ଗୋପାଳ ନବ ଦାସକୁ ହତ୍ୟା କରିବା ପଛରେ ଅନ୍ୟ କାହାରି ସମ୍ପୃକ୍ତ ନାହିଁ ଏବଂ ଏ କଥା ନିଜେ କ୍ରାଇମବ୍ରାଞ୍ଚ 89 ଜଣ ଯେଉଁ ଏଭିଡେନ୍ସ ରହିଛନ୍ତି ତାଙ୍କୁ ଏକ୍ଜାମାଇନ୍ କରିବା ପରେ ସ୍ପଷ୍ଟ କରୁଛି ଏବଂ ଏଥିସହିତ ପାରିପାର୍ଶ୍ୱିକ ସ୍ଥିତିରେ ଯେଉଁ ଯେଉଁ ତଥ୍ୟ ପ୍ରମାଣ ମିଳିଥିଲା ତାକୁ ମଧ୍ୟ ଏକ୍ଜାମାଇନ୍ କରାଯାଇଛି, ସିନ୍ ମଧ୍ୟ ରିକ୍ରିଏସନ୍ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋପାଳକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବାରମ୍ବାର ଜେରା କରିଛି ଏବଂ ଯଦି ଜେରା ସମୟରେ ଗୋପାଳ କାହାରି ନାଁ ଯଦି ନ ଖୋଲିଥିବ କିମ୍ବା ଗୋପାଳ ଯଦି ସ୍ୱୀକାର ନ କରିଥିବ ନାହିଁ ଏ ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ନାହିଁ, ତେବେ କ୍ରାଇମବ୍ରାଞ୍ଚ କେମିତି କାହାକୁ ଏ ଘଟଣା ସହିତ ଏ ଘଟଣା ସମ୍ପୃକ୍ତି ବୋଲି ଦର୍ଶାଇବ? ତେଣୁ ନିହାତି ଏବେ ଯିଏ ନିଜେ ଅଭିଯୁକ୍ତ ଯେତେବେଳେ ସେ କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ନିଜ ଦୋଷ ସ୍ୱୀକାର କରୁଛି, କ'ଣ ପାଇଁ ମାରିଛି ବୋଲି କହୁଛି। ଆମେ ପୂର୍ବରୁ ଏକଥା ମଧ୍ୟ କହୁଥିଲୁ କି କଟକ ଏସ୍ସିବିରେ ଯେଉଁ ମାନସିକ ରୋଗ ବିଶେଷଜ୍ଞ ଟିମ୍ ଯାଇଥିଲେ, ତାଙ୍କ ଆଗରେ ମଧ୍ୟ ଗୋପାଳ କହିଥିଲା କି ସେ ନବ ଦାସକୁ ମାରିବା ପାଇଁ ଏକ ପ୍ରକାର ସ୍ଥିର କରିଥିଲା, ସେଥିପାଇଁ କେଉଁ ଏକ ଜାଗାକୁ ଯାଇଥିଲା, ବୁଡ଼ ପକାଇଥିଲା, ନଣ୍ଡା ହୋଇଥିଲା। ତେଣୁ ମାନସିକ ରୋଗ ବିଶେଷଜ୍ଞ ଆଗରେ ଗୋପାଳ ଯାହା ଯାହା କହିଥିଲା, କ୍ରାଇମବ୍ରାଞ୍ଚ ଟିମ୍ ଅଧିକାରୀ ତାଙ୍କୁ ଯେତେବେଳେ ଜେରା କରିଥିଲେ ତାଙ୍କୁ ମଧ୍ୟ ସେୟା ସେୟା କହିଥିବା କଥା ଯାହା ଅନୁମାନ ହେଉଛି। ଏବଂ ଏସବୁକୁ ନେଇ ଯେତେବେଳେ ଟେଷ୍ଟ କରାଯାଇଥିଲା କି ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା କି ଗୋପାଳ ଯାହା କହୁଛି ସତ କହୁଛି କି ନାହିଁ, କିମ୍ବା ନିଜର ଯେଉଁ ମାନସିକ ସ୍ଥିତି ତାର ଖରାପ ଅଛି, ଅର୍ଥାତ୍ ତାର ବାଇପୋଲାର ଡିଜର୍ଡର ଅଛି, ପ୍ରକୃତରେ ତାର ସେଇ ରୋଗ ବର୍ତ୍ତମାନ ତା ଦେହରେ ଅଛି କି ନାହିଁ, ଏସବୁ ନେଇକି ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏସବୁ ନେଇକି ତାର ମାନସିକ ଅବସ୍ଥା ମଧ୍ୟ ମାନେ ପରୀକ୍ଷା କରାଯାଇଥିଲା। ତେଣୁ ନାର୍କୋ ଟେଷ୍ଟ ପରେ ଯେତେବେଳେ ସବୁକିଛି ଟେଷ୍ଟ ପରେ ଜଣାପଡ଼ିଲା କି ଗୋପାଳ ବାଇପୋଲାର ଡିଜର୍ଡର ଆଉ ତାର ନାହିଁ, ସେ ସମ୍ପୂର୍ଣ୍ଣ ରୂପେ ସଚେତନ ଅବସ୍ଥାରେ ଅଛି, ଡ୍ୟୁଟି ମଧ୍ୟ ସେ ମାନେ ଡ୍ୟୁଟି କରୁଥିଲା ସଚେତନ ଅବସ୍ଥାରେ, ଯେମିତି ଗୋଟେ ସ୍ୱାଭାବିକ ମଣିଷ ଥାଏ ସେ ସେଇ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରୁଥିଲା। ତେଣୁ ତାର ଯଦି ରୋଗ ନାହିଁ ଏବଂ ଡ୍ୟୁଟି ସମୟରେ ସେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରୁଛି, ତ କୋଉଠି ନା କୋଉଠି ଜାଣତ ଅବସ୍ଥାରେ ସେ ଏମିତି କରୁଛି। ଏବଂ ଯେତେବେଳେ ସେଇ ଅଭିଯୁକ୍ତକୁ ପୋଲିସ ଧରି ପଚାରୁଛି କ'ଣ ପାଇଁ କରୁଛୁ, ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଅର୍ଥାତ୍ ତଦନ୍ତକାରୀ ଟିମ୍କୁ ସେ କହୁଛି କି ମୋର ପୂର୍ବ ଶତ୍ରୁତା ଥିଲା। ତେଣୁ ଗୋଟିଏ ପଟେ ଗୋପାଳର ପରିବାର ଯେତେ ବାଧ୍ୟ କଲେ ମଧ୍ୟ, ଯେତେ କହିଲେ ମଧ୍ୟ ଗୋପାଳ ମାନସିକ ରୋଗୀ ନୁହେଁ ବୋଲି ତଦନ୍ତକାରୀ ଅଧିକାରୀ ସ୍ପଷ୍ଟ କଲେ। ଏବଂ କେଉଁ ଆଧାରରେ ସ୍ପଷ୍ଟ କଲେ ନା, ଯେତେବେଳେ ସେମାନେ ତାକୁ ରାଜ୍ୟ ବାହାରକୁ ନେଇଥିଲେ ଏବଂ ତାର ନାର୍କୋ ଟେଷ୍ଟ କଲେ ଏବଂ ଏଥିସହିତ ଏସ୍ସିବି ମାନସିକ ରୋଗ ବିଭାଗର ବରିଷ୍ଠ ଡାକ୍ତରମାନଙ୍କୁ ନେଇ ଯେତେବେଳେ ଟିମ୍ ଦାୟୀ ତାକୁ ଜେଲରେ ଜେରା କଲା କିମ୍ବା ତାର ମାନସିକ ଅବସ୍ଥା କେମିତି ରହିଛି ତାକୁ ଜାଣିବାକୁ ଚେଷ୍ଟା କଲା, ସେମାନେ ମଧ୍ୟ ନିଜ ଆଡ଼ୁ ସ୍ଥିର କଲେ କି ଯାହା ଯାହା ଆମେ ଲକ୍ଷଣ ଦେଖୁଛୁ ବର୍ତ୍ତମାନ ସମୟରେ ଗୋପାଳ ମାନସିକ ରୋଗୀ ନୁହଁ। ଗୋପାଳ ଯାହା କହୁଛି, ଯାହା କରୁଛି ଏବଂ ଯାହା ମଧ୍ୟ କରିଛି ନିଜ ଜାଣତ ଅବସ୍ଥାରେ ନିଜେ ସବୁକିଛି ଜାଣିଶୁଣି ଏକଥା କରିଛି। ତେଣୁ ଗୋପାଳ ବର୍ତ୍ତମାନ ମାନସିକ ରୋଗୀ ନୁହଁ, ଏକଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କଲା ବିଭିନ୍ନ ତଥ୍ୟ ପ୍ରମାଣ ଆଧାରରେ। ଏବଂ ଏଥିସହିତ ଇଏ ପୁରା ଘଟଣା ଯେହେତୁ ତଦନ୍ତ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ବିଭିନ୍ନ ଆଡ଼ୁ ବିଭିନ୍ନ ଅଭିଯୋଗ ଆସୁଥିଲା, ବିଭିନ୍ନ ଆଡ଼ୁ ବିଭିନ୍ନ ଚାପ ମଧ୍ୟ ଆସୁଥିଲା, ବିଭିନ୍ନ ଲୋକ ଏ ଘଟଣାର ପ୍ରକୃତ କାରଣ କ'ଣ, କାହିଁକି ଗୋପାଳ ମାରିଲା ସେ କଥା ସ୍ପଷ୍ଟ ହେବା ଦରକାର ବୋଲି ମଧ୍ୟ ବାରମ୍ବାର କହୁଥିଲେ। ତେଣୁ ଯେତେବେଳେ ଏକାଧିକ ସାକ୍ଷୀ ପ୍ରମାଣକୁ ଏ ପୁରା ଘଟଣାରେ ଯାଞ୍ଚ କରାଯାଇଛି, ସେହି ଆଧାରରେ ହିଁ କୌଣସି ପରିସ୍ଥିତିରେ ମଧ୍ୟ ଏବଂ ଅନ୍ୟମାନଙ୍କୁ ଏ ଘଟଣା ସହିତ ଆଉ ଯେଉଁମାନେ ଜଡ଼ିତ ଥିଲେ ସେମାନଙ୍କୁ ଯାଞ୍ଚ କରିବା ସମୟରେ, ପଚରାଉଚରା କରିବା ସମୟରେ କୌଣସି ଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ଏଭଳି ପ୍ରମାଣ ପାଉନାହିଁ କି ଗୋପାଳ ନବ ଦାସକୁ ହତ୍ୟା କରିବା ପଛରେ କୌଣସି ତୃତୀୟ ପକ୍ଷର ହାତ ଥାଇପାରେ ବୋଲି ଏକଥା ସେମାନେ ନିଜ ଚାର୍ଜସିଟ୍ରେ ସ୍ପଷ୍ଟ କରିଛନ୍ତି।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁ ଦିଗ ଉପରେ ଆଲୋଚନା ମଧ୍ୟ କରୁଥିଲେ ଯେ ମାନସିକ ସ୍ଥିତି ଗୋପାଳର ଠିକ୍ ଥିଲା, ସେଥିପାଇଁ ଅନେକ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଗଲା। ହୁଏତ ସେ ନେଇ କ୍ରାଇମବ୍ରାଞ୍ଚକୁ କିଛି ତଥ୍ୟ ମିଳିପାରିନଥିଲା ଏବଂ ଗୋଟିଏ କଥା ପ୍ରମାଣ ହୋଇଥିଲା ଯେ ଗୋପାଳ ଠିକ୍ ଅଛି।